ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ କାଳୀ ପୂଜାରେ ବଳି ପଡ଼ିଲା ମଣିଷ। ବୃଦ୍ଧଙ୍କୁ ନୃଶଂସ ଭାବେ ହତ୍ୟା କରି କୂଅରେ ଫୋପାଡ଼ି ଦେଇଥିବା ଅଭିଯୋଗ। ସେପଟେ ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। କେନ୍ଦ୍ରାପଡ଼ାରେ ଯୁବତୀଙ୍କୁ ଚାକିରି ପାଇଁ ଅସଦାଚରଣ ହୋଇଥିବା ଅଭିଯୋଗ। ଦୀର୍ଘଦିନ ହେଲା ମାମଲା ହୋଇଥିଲେ ମଧ୍ୟ ପୋଲିସ ନେଇନି କାର୍ଯ୍ୟାନୁଷ୍ଠାନ। ସେପଟେ ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବି କହିଲା ପୀଡ଼ିତା। ପାକିସ୍ତାନରେ ଚାହୁଁ ଚାହୁଁ ଜଳିଗଲା ଟ୍ରେନ୍। ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ଦୁର୍ଘଟଣା ହୋଇଥିବା ସୂଚନା। କଂଗ୍ରେସରେ ନିରଞ୍ଜନଙ୍କ ନେତୃତ୍ୱକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ପାନ୍ଥ ନିବାସରେ ହେଭି ୱେଟ୍ ମାନେ ନିରଞ୍ଜନଙ୍କୁ ଗାଦିରୁ ହଟାଇବା ପାଇଁ କଲେ ବିଚାର ବିମର୍ଶ। ନିରଞ୍ଜନଙ୍କ ପରେ କଟକର ମହମ୍ମଦ ମୋକିମ ହୋଇପାରନ୍ତି ପରବର୍ତ୍ତୀ ପିସିସି ସଭାପତି। ଟ୍ୱିଟରରେ ଆଉ ହୋଇପାରିବ ନାହିଁ ପଲିଟିକାଲ ଆଡ୍। ଏନେଇ ସୂଚନା ଦେଲେ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଆମେରିକାରେ ଆଡ୍କୁ ନେଇ ଦେଖାଦେଲା ଭିନ୍ନ ମତ। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ବାହାରି ପାରିନି ମଣିଷ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଛି ବଳି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳରେ ଜଣେ ବୃଦ୍ଧଙ୍କୁ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ମାନ୍ଦଳା ଗାଁର ଭୁଜଳ ପରାଭୁଏଁ ସାଲେପଡ଼ା ଗାଁରୁ କାଳୀପୂଜା ଦେଖିବା ପାଇଁ ଯାଇଥିଲେ। ହେଲେ ଗତ ରାତିରୁ ସେ ନିଖୋଜ ଥିଲେ। ଆଜି ତାଙ୍କ ମୃତଦେହ କାଳୀ ମନ୍ଦିର ନିକଟରୁ ମିଳିବା ପରେ ବଳି ଦିଆଯାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏକ କୂଅରୁ ତାଙ୍କ ମୃତଦେହ ମିଳିବା ପରେ ଗାଁରେ ଚାପା ଉତ୍ତେଜନା ଦେଖାଯାଇଛି। ତେବେ ଗାଁରେ ଉତ୍ତେଜନା ଦେଖି ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଆଉ ଖୁବ୍ ଶୀଘ୍ର ସତ ପଦାକୁ ଆସିବ ବୋଲି କହିଛି। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ାରେ ଚାକିରି ପାଇଁ ଦେହ ଦେବାକୁ ଧମକ, ଆଉ ଦେହ ନ ମିଳିଲେ ମିଳିବ ନାହିଁ ଚାକିରି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡର ସଭାପତି ପ୍ରମୋଦ କୁମାର ସାହୁଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ମୁଖ୍ୟ ଅଫିସରୁ ଇସ୍ତଫା ଦେଇଥିବା ଜଣେ ଯୁବତୀ ଏଭଳି ଅଭିଯୋଗ କରିଛନ୍ତି। ଦେହ ବେପାରରେ ସେ ରାଜି ନ ହୋଇପାରିବାରୁ ତାଙ୍କୁ ତାଙ୍କର ଚାକିରି ହରାଇବାକୁ ପଡ଼ିଛି। ଏପରିକି ଗତ ମେ ମାସ 27 ତାରିଖରେ ସେ ପ୍ରଥମ ଥର ପାଇଁ ପୋଲିସ ନିକଟରେ ଅନଲାଇନ ଅଭିଯୋଗ କରିଥିଲେ। ଆଉ 30 ତାରିଖରେ ପୁନର୍ବାର ସେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଇଥିଲେ। ହେଲେ କିଛି ଲାଭ ହୋଇନି। ଏତେ ସବୁ କରିବା ପରେ କେହି ନ ଶୁଣିବାରୁ ଜୁଲାଇ 26 ତାରିଖରେ ସେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ହେଲେ ଏଯାଏଁ କିଛି ହୋଇନାହିଁ। ପୀଡ଼ିତା ଚାକିରି କରୁଥିବା ବେଳେ ପ୍ରମୋଦ ବିଭିନ୍ନ ବାହାନା କରି ତାଙ୍କ ଚାମ୍ବରକୁ ଡାକୁଥିଲେ। ଆଉ ସେହି ସମୟରେ ବିଭିନ୍ନ କୌଶଳରେ ତାଙ୍କ ଦେହ ଛୁଇଁବା ପାଇଁ ଚେଷ୍ଟା କରୁଥିଲେ। ଏପରିକି ଦ୍ୱିଅର୍ଥବୋଧକ ସେ ଚାଟ୍ କରି ତାଙ୍କୁ ଖରାପ କାମ କରିବା ପାଇଁ ବାଧ୍ୟ କରୁଥିଲେ। ଏପରିକି ଏହି ଘଟଣା ବାବଦରେ ଘର ପରିବାର କି ଅଫିସରେ କାହାକୁ କିଛି ନ କହିବାକୁ ମଧ୍ୟ ମନା କରିଥିଲେ। ତେବେ ବାରମ୍ବାର ଚେଷ୍ଟା କରି ବିଫଳ ହେବାରୁ ତାଙ୍କୁ ମାର୍ଶାଘାଇକୁ ଟ୍ରାନ୍ସଫର କରିଦିଆଯାଇଥିଲା। ଆଉ ସେଠାରେ ମଧ୍ୟ ତାକୁ ହଇରାଣ ହରକତ କରାଯିବାରୁ ସେ ଚାକିରିରୁ ଇସ୍ତଫା ଦେଇଥିଲେ। ତେବେ ଏ ବାବଦରେ ସେ ଥାନାରେ ଜଣାଇଥିଲେ ମଧ୍ୟ କିଛି ଲାଭ ହୋଇନି। ତେବେ ଏହି ପ୍ରମୋଦ ଜଣେ ପାୱାରଫୁଲ ଲୋକ ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ପୋଲିସ ଏହି ମାମଲାରେ କେବେ ପୀଡ଼ିତାଙ୍କୁ ନ୍ୟାୟ ଦେଉଛି ତାକୁ ହିଁ ଅପେକ୍ଷା।
ଆଜ୍ଞା, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରେ 25 ଅଗଷ୍ଟ 2017ରେ ଜଏନ୍ କରିଥିଲି। ଜଏନ୍ କରିବାର କିଛି ଦିନ ପରେ ପ୍ରେସିଡେଣ୍ଟ ତାଙ୍କ ଚାମ୍ବରକୁ ମୋତେ ଡାକିବା ଆରମ୍ଭ କରିଦେଲେ। ଦିନକୁ 15-20 ଥର ମଧ୍ୟ ଡାକିଲେ। ମୋତେ ସେକ୍ସୁଆଲ୍ ହାରାସମେଣ୍ଟ ମଧ୍ୟ କଲେ। ବିଭିନ୍ନ ମାଧ୍ୟମରେ ସୂତା ପକାଇବା ବାହାନାରେ ଶରୀରକୁ ଟଚ୍ କରିବା, ଗାଲରେ ବେକରେ ପାଖରୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ମାନେ ବିଭିନ୍ନ ପ୍ରଲୋଭନ ମଧ୍ୟ ଦେଖେଇଥିଲେ। ସ୍କୁଟି ଅଫର୍ କରିଥିଲେ, ଟଙ୍କା ମଧ୍ୟ ଅଫର୍ କରିଥିଲେ, ପ୍ରମୋସନ୍ ପାଇଁ ମଧ୍ୟ କହିଥିଲେ। ତାଙ୍କ ପରେ ସେ ସୋସାଇଟିର ପ୍ରେସିଡେଣ୍ଟ ହେବା ପାଇଁ ମଧ୍ୟ ମୋତେ କହିଥିଲେ। ସେଠିକି ଗଲା ପରେ ତାଙ୍କ ସହିତ ଫିଜିକାଲ୍ ରିଲେସନ୍ ରଖିବା ପାଇଁ ମଧ୍ୟ ମୋତେ ଫୋର୍ସ କଲେ। ଯେତେବେଳେ ମୁଁ ନରାଜି ହେଲି, ସେତେବେଳେ ମୋତେ କହିଲେ କି ଯଦି ମୋ କଥାରେ ତୁ ନରାଜି ହେବୁ, ତୋତେ ଜୀବନରୁ ଆମେ ରେପ୍ କରିଦେବୁ, ମର୍ଡ଼ର କରିଦେବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟ୍ରେନ୍ରେ ଲାଗିଗଲା ନିଆଁ, ଆଉ ଏଥିରେ ପୋଡ଼ି ହୋଇ 65 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଜଣ ଆହତ ହୋଇଛନ୍ତି। ପାକିସ୍ତାନର ଲିଆକତପୁର ଅନ୍ତର୍ଗତ ରହିମିୟାର ଖାନ ନିକଟରେ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ରନ୍ଧନ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ପାଇଁ ଦୁର୍ଘଟଣା ହୋଇଥିବା କୁହାଯାଉଛି। କରାଚିରୁ ଲାହୋର ଅଭିମୁଖେ ଟ୍ରେନ୍ ଯାଉଥିବା ବେଳେ କରାଚି ରାୱଲପିଣ୍ଡି ତେଜଗ୍ରାମ ଏକ୍ସପ୍ରେସର ତିନୋଟି ବଗିରେ ନିଆଁ ଲାଗିଯାଇଥିଲା। ତେବେ ଟ୍ରେନ୍ରେ ନିଆଁ ଲାଗିବା ପରେ କେତେକ ଲୋକ ଜୀବନ ବଞ୍ଚାଇବା ପାଇଁ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଆଉ ଡେଇଁବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, DTV Odia. ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଏବେ କଂଗ୍ରେସ କଳି। ବାରମ୍ବାର ନିର୍ବାଚନରେ ହାରିବା ପରେ କଂଗ୍ରେସର ଅବସ୍ଥା ବେହାଲ ହୋଇଛି। ଆଉ ଏହି ସମୟରେ ସମସ୍ତେ ସମସ୍ତଙ୍କ ଉପରେ ଦୋଷ ଲଦିବାରେ ବ୍ୟସ୍ତ ଅଛନ୍ତି। ପିସିସି ସଭାପତି ନିରଞ୍ଜନକୁ ହଟାଇବା ପାଇଁ ଏକ ଗୋଷ୍ଠୀ ସଜବାଜ ହେଉଥିବା ଜଣାପଡ଼ିଛି। ବିଧାନସଭାରେ ଦଳ ଦୁଇ ଅଙ୍କ ଛୁଇଁ ପାରିନଥିବା ବେଳେ ବିଜେପୁରରେ ଦଳ ଚିତ୍ପଟାଙ୍ଗ ମାରିଥିଲା। ଦଳକୁ କାହିଁକି ଲୋକେ ବିଶ୍ୱାସ କରୁନାହାନ୍ତି ସେ କଥା ବୁଝିବା ବଦଳରେ ନିଜ ନିଜ ଭିତରେ ଦୋଷ ଲଦାଲଦି ହେଉଛନ୍ତି।
ସୂଚନା ଅନୁସାରେ ଭୁବନେଶ୍ୱର ପାନ୍ଥ ନିବାସରେ ଗୋଟିଏ ଗୋଷ୍ଠୀ ଏକାଠି ହୋଇ ପିସିସି ସଭାପତିଙ୍କ ବିରୋଧରେ ଆଲୋଚନା କରିଛନ୍ତି। ନିରଞ୍ଜନଙ୍କୁ ହଟାଇ ମହମ୍ମଦ ମୋକିମଙ୍କୁ ଦଳର ସଭାପତି କରିବା ପାଇଁ ମନ ବଳାଇଛନ୍ତି ବୋଲି ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି। ଏ ବାବଦରେ ଏଆଇସିସି ଅଧ୍ୟକ୍ଷ ଦାୟିତ୍ୱରେ ଥିବା ସୋନିଆ ଗାନ୍ଧୀଙ୍କୁ ଜଣାଇବେ ବୋଲି କହିଛନ୍ତି। ଏ ବାବଦରେ ବାପି ସର୍କେଲ ମଧ୍ୟ ମୁହଁ ଖୋଲିଛନ୍ତି। ବାରମ୍ବାର କଂଗ୍ରେସ ହାରିବାରୁ ଦଳୀୟ କର୍ମୀମାନେ ହତାଶ ହୋଇପଡ଼ିଛନ୍ତି।
ଏଠି ହେଉଛି କଂଗ୍ରେସକୁ କେମିତି ତୃଣମୂଳ ସ୍ତରରୁ ପୁଣି ଆଉ ଥରେ ପୁନର୍ଗଠନ କରାଯିବ। ଯାହା ବି ମତାନ୍ତର ମନାନ୍ତର ଅଛି ତାକୁ ଦୂରକୁ ରଖି କଂଗ୍ରେସ ଦଳ ପାଇଁ ସମସ୍ତେ ଏକାଠି ହେଇ କଂଗ୍ରେସ ଦଳର ଗୋଟେ ନବକଳେବର ହେବା ଦରକାର।
ଦଳ ଏବେ ଶୋଚନୀୟ ସ୍ଥିତି ଆଡ଼କୁ ଯାଉଛି, ତେଣୁ ଏହାର ପରିବର୍ତ୍ତନ ନିହାତି ଦରକାର ବୋଲି ସେ କହିଛନ୍ତି। ତେବେ ବସିଥିବା ବୈଠକରେ ଚିରଞ୍ଜୀବ ବିଶ୍ୱାଳ, ତ୍ରିଲୋଚନ ମହାନ୍ତି, ମୁରଲୀଧର ଜେନା, ଅବଦୁଲ ବାରି ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଥିଲେ। ତେବେ କଂଗ୍ରେସର ଗୋଟିଏ ଗୋଷ୍ଠୀର ଏଭଳି ନିଷ୍ପତ୍ତି ଆଦୌ ବିସ୍ମିତ କରିନାହିଁ।
ନିରଞ୍ଜନ ତ ନିଜେ ହଟିବା ପାଇଁ ଚାହୁଁଛନ୍ତି, ଆଉ ମୋତେ ହଟେଇବେ କ'ଣ? କିଏ ହେବାକୁ ଚାହୁଁଛନ୍ତି ଆସୁନାହାନ୍ତି, ମୁଁ ତାଙ୍କୁ ନାଁ ରେକମେଣ୍ଡ କରି ନେଇକି ଏଆଇସିସିରେ ଦେବି। ଯିଏ ଟିକେଟ୍ ପାଇଲେ ନାହିଁ କିମ୍ବା କୌଣସି ପଦପଦବୀ ପାଇନଥିଲେ କିମ୍ବା ପୁଣି କିଛି ପଦବୀ ପାଇବାର ଆଶା ଅଛି, ସେଇମାନଙ୍କ ଭିତରେ ଗଲା 20-25 ହେଲେ ଇଏ କଂଗ୍ରେସର, ଓଡ଼ିଶା କଂଗ୍ରେସର ଗୋଟିଏ ରୋଗ। କଂଗ୍ରେସର ଆଉ ଅଧିକ ଅନିଷ୍ଟ ନ କରନ୍ତୁ। ଯଦି କିଛି କହିବାର କାହାର ଅଛି ଯାଇକି ଦିଲ୍ଲୀରେ କହିକି ତାକୁ ସମାଧାନ କରନ୍ତୁ।
20 ବର୍ଷ ହେଲା ନବୀନ ଜିତିକରି ଆସୁଛନ୍ତି, ବରଂ ବିଜେପି ବିଜେଡିକୁ କଡ଼ା ଟକ୍କର ଦେଇଛି। ହେଲେ କଂଗ୍ରେସ ରସାତଳକୁ ଠେଲି ହୋଇଯାଉଛି। ତେବେ କଂଗ୍ରେସର ଆଗାମୀ ରଣନୀତି କ'ଣ ରହିବ ତାହା ଜଣାପଡ଼ିନଥିଲେ ମଧ୍ୟ ଦଳରେ ଏକତା ବଜାୟ ରହିଲେ ହୁଏତ ଆଗାମୀ ଦିନରେ କଂଗ୍ରେସ ପୁଣି ଥରେ ଭଲ ପୋଜିସନକୁ ଆସିପାରେ ବୋଲି କୁହାଯାଇଛି। Bureau report, DTV Odia. ଆସନ୍ତା ମାସଠାରୁ ନିଜର ପ୍ଲାଟଫର୍ମରେ ଟ୍ୱିଟର ରାଜନୈତିକ ବିଜ୍ଞାପନ ବନ୍ଦ କରିବ ବୋଲି କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ବୁଧବାର ଦିନ କହିଛନ୍ତି। ଏହାକୁ ଯୁକ୍ତରାଷ୍ଟ୍ର ଆମେରିକାର ଡେମୋକ୍ରାଟ ଦଳ ସ୍ୱାଗତ କରିଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ରାଷ୍ଟ୍ରପତୀୟ ପ୍ରଚାର ଅଭିଯାନ ନାପସନ୍ଦ କରିଛି। ଟ୍ୱିଟର ସିଇଓ ଜ୍ୟାକ୍ ଡୋର୍ସେ ଏକ ବିବୃତ୍ତିରେ କହିଛନ୍ତି, ବିଶ୍ୱବ୍ୟାପୀ ଆମେ ଟ୍ୱିଟରରେ ରାଜନୈତିକ ବିଜ୍ଞାପନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ। ଆମର ବିଶ୍ୱାସ, ରାଜନୈତିକ ବାର୍ତ୍ତା ରିଚ୍ କରାଇବା ଉପାର୍ଜନ କରାଯାଏ, କିଣାଯାଏ ନାହିଁ। ଡୋର୍ସେ ଟ୍ୱିଟ୍ କରିଛନ୍ତି, ଲୋକେ କୌଣସି ଆକାଉଣ୍ଟ ଅନୁସରଣ କଲେ ବା ପୁନଃ ଟ୍ୱିଟ୍ କଲେ ଯାଇ ଗୋଟିଏ ରାଜନୈତିକ ବାର୍ତ୍ତା ରିଚ୍ ଅର୍ଜନ କରେ। ଉଚ୍ଚ ଆଶାଯୁକ୍ତ ଏବଂ ନିର୍ଦ୍ଦିଷ୍ଟ ରାଜନୈତିକ ଅଭିସନ୍ଧିମୂଳକ ବାର୍ତ୍ତା ଲୋକମାନଙ୍କ ଉପରେ ଲଦି ଦେବା ଲାଗି ରିଚ୍ ପାଇଁ ଦେୟ ଦେଲେ ସେମାନଙ୍କ ନିଷ୍ପତ୍ତି ହଟିଯାଏ। ଆମର ବିଶ୍ୱାସ, ଏ ନିଷ୍ପତ୍ତିକୁ ଆମେ ଅର୍ଥ ନିମନ୍ତେ ସାଲିସ କରିବୁ ନାହିଁ। ଇଣ୍ଟରନେଟ୍ ବିଜ୍ଞାପନ ଅବିଶ୍ୱସନୀୟ ଭାବେ ଶକ୍ତିଶାଳୀ ଏବଂ ବ୍ୟବସାୟିକ ବିଜ୍ଞାପନଦାତାଙ୍କ ନିମନ୍ତେ ଫଳପ୍ରଦ ହୋଇଥିବାରୁ ରାଜନୈତିକ କ୍ଷେତ୍ରରେ ବଡ଼ ବିପତ୍ତି ଆଣିପାରେ। ଏହାଦ୍ୱାରା ନିୟୁତ ନିୟୁତ ଲୋକଙ୍କୁ ଭୋଟ ପାଇଁ ପ୍ରଭାବିତ କରାଯାଇପାରେ। Bureau report, DTV Odia. Bihar ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ଅଧ୍ୟକ୍ଷ ନୀତିଶ କୁମାର ପୁନର୍ବାର ଦଳର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଗତକାଲି ନୂଆଦିଲ୍ଲୀରେ ହୋଇଥିବା ଦଳର ରାଷ୍ଟ୍ରୀୟ ପରିଷଦ ବୈଠକରେ ସର୍ବସମ୍ମତିକ୍ରମେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ନୀତିଶ କୁମାର ଆଗାମୀ 2022 ଯାଏଁ ଜେଡିୟୁ ଅଧ୍ୟକ୍ଷ ଦାୟିତ୍ୱରେ ରହିବେ। ଏହି ବୈଠକରେ ଦଳର ଉପାଧ୍ୟକ୍ଷ ପ୍ରଶାନ୍ତ କିଶୋର, ଆରପି ସିଂ, ସଞ୍ଜୟ ଝା, ବଶିଷ୍ଠ ନାରାୟଣ ସିଂ ଏବଂ କେସି ତ୍ୟାଗୀଙ୍କ ସମେତ ବହୁ ବଡ଼ ବଡ଼ ପଦାଧିକାରୀମାନେ ସାମିଲ ହୋଇଥିଲେ। ଏହାପରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ଜେଡିୟୁ ନେତା ତଥା ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କେସି ତ୍ୟାଗୀ କହିଥିଲେ ଯେ ତାଙ୍କ ଦଳ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ହେବାକୁ ପ୍ରସ୍ତୁତ, କିନ୍ତୁ ପୂର୍ବ ସର୍ତ୍ତ ପୂରଣ ହେଲେ ତାହା ସମ୍ଭବ ହେବ। ସେ କହିଛନ୍ତି ଯେ ଜେଡିୟୁର ସାଂସଦଙ୍କ ସଂଖ୍ୟା ଅନୁଯାୟୀ କେନ୍ଦ୍ର କ୍ୟାବିନେଟ୍ରେ ଜାଗା ମିଳେ ତେବେ ଜେଡିୟୁ ମନ୍ତ୍ରୀପଦ ଗ୍ରହଣ କରିବ। ଗତ ଲୋକସଭା ନିର୍ବାଚନ ପରେ ଜେଡିୟୁକୁ ଗୋଟିଏ ମନ୍ତ୍ରୀପଦ ମିଳିବାରୁ ତାକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ ନ ହେବାକୁ ଦଳ ନିଷ୍ପତ୍ତି ନେଇଥିଲା। Bureau report, DTV Odia. ଲୁଟ୍ ଉଦ୍ୟମ ହେଲା କାଳ, ଅକାଳରେ ଚାଲିଗଲା ଜୀବନ। ଦୁଇ ଜଣ ଲୁଟେରାଙ୍କ ଲୁଟ୍ ଉଦ୍ୟମ ବିଫଳ ହେବା ପରେ ଲୁଟେରାମାନେ ଜୋରରେ ଯାଉଥିଲେ, ଆଉ ପୋଲିସ ଗାଡ଼ି ସହ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତରଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଭାରତ ଫାଇନାନ୍ସର ଜଣେ ଏଜେଣ୍ଟଙ୍କଠାରୁ ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରୁଥିଲେ। ଲୁଟ୍ ଉଦ୍ୟମ ବିଫଳ ହେବା ପରେ ସେମାନେ ପଲସରରେ ଜୋରରେ ଯାଉଥିଲେ, ଆଉ ପୋଲିସ ଗାଡ଼ି ସାମ୍ନାରେ ପଡ଼ିଯିବା ପରେ ସେମାନେ ଗାଡ଼ି ସହ ଧକ୍କା ହୋଇଥିଲେ। ଫଳରେ ଲୁଟେରା ଧର୍ମେନ୍ଦ୍ର ଖଟିଆର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଆହତ ହୋଇଥିଲେ।
ଯେ ଭାରତ ଫାଇନାନ୍ସର ଗୋଟେ ଏଜେଣ୍ଟ ପଇସା ପ୍ରାୟ 1.5 ଲକ୍ଷ ଟଙ୍କା, 1,20,000 ଟଙ୍କା କଲେକ୍ସନ୍ କରିକିରି ମୋଟରସାଇକେଲରେ ଆସୁଥିଲା ବେଳକୁ ତାଙ୍କୁ ସେଠି ରବରି କରିବା ପାଇଁ ଆଟେମ୍ପ୍ଟ କଲେ। ହଁ, ସେଠି ସେ କେରୁଆଲ ବାହାଲ ପାଖରେ ଅପୋଜିଟ୍ ସାଇଡ଼ରୁ ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ଜୋରରେ ଆସୁଥିଲେ। ଆସିକିରି ସେଠି ବହୁତ ନାରୋ ରୋଡ଼, ସେ ଷ୍ଟ୍ରେଟ୍ ଆସିକିରି ପିଟି ହେଇଗଲେ ଆମର ଯେଉଁ ପୋଲିସ ଷ୍ଟେସନ ଗାଡ଼ିରେ। ଦୁଇ ଜଣ ଯାକ ଇଞ୍ଜୋର୍ଡ଼ ଯେମିତି ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କୁ ସିଫ୍ଟ କଲେ PRL ହସ୍ପିଟାଲକୁ।
TRL ହସ୍ପିଟାଲକୁ ସିଫ୍ଟ କଲା ଭିତରେ ତାଙ୍କ ଭିତରୁ ଜଣେ ରିସିଭ୍ ଡେଡ୍ ହେଲା। ସେ ଜଣଙ୍କର ନାଁ ହେଲା ଯିଏ ମରିଯାଇଛି ଧର୍ମେନ୍ଦ୍ର ଖଡ଼ିଆ, ସେ ରେଙ୍ଗାଲିର, ସମ୍ବଲପୁର ରେଙ୍ଗାଲି। ଆଉ ଯିଏ ଇଞ୍ଜୋର୍ଡ଼ ଅଛି ସ୍ୱପ୍ନ ରୋହିଦାସ, ସିଏ ଆମର ଲଙ୍କିବାହାଲ ବ୍ରଜରାଜନଗର।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia. ଭାରତର ଲୌହମାନବ ଭାବେ ପରିଚିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଆଜି ହେଉଛି 144ତମ ଜନ୍ମଜୟନ୍ତୀ। ଏହି ଦିନଟି ରାଷ୍ଟ୍ରୀୟ ଏକତା ଦିବସ ଭାବରେ ମଧ୍ୟ ସାରା ଦେଶରେ ପାଳିତ ହେଉଛି। ସେଥିପାଇଁ ଦେଶବ୍ୟାପୀ ଆଜି ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରେ ବି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍, ଇସ୍ପାତ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ରେଳବାଇ ଷ୍ଟାଡିୟମରୁ ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଭୁବନେଶ୍ୱର ଲୋକସଭା ସଦସ୍ୟ ଅପରାଜିତା ଷଡ଼ଙ୍ଗୀ, ସିନେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କ ସମେତ ବିଜେପିର ବହୁ ନେତା ସାମିଲ ହୋଇଥିଲେ। ଠିକ୍ ସେହିପରି ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ଓଡ଼ିଶା ବିଜେପି ପ୍ରଭାରୀ ଅରୁଣ ସିଂଙ୍କ ସମେତ ବହୁ ଲୋକ ଯୋଗ ଦେଇଥିଲେ। ରାଉରକେଲାରେ ଜୁଏଲ ଓରାମ ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ବିମଲ ପ୍ରଧାନଙ୍କ ରିପୋର୍ଟ, DTV Odia. ଆଜି ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ। ପଟେଲଙ୍କ ପୁଣ୍ୟତିଥିରେ ଏବିଭିପି ବାଣପୁର ବାଲୁଗାଁ ନଗର ଶାଖା ତରଫରୁ ଏକ ଗଣଦୌଡ଼ ହୋଇଥିଲା। ଏଥିରେ ପାଖାପାଖି 150 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଉକ୍ତ ଦୌଡ଼ଟି ବାଣପୁର ଗୋଦାବରୀଶ ମହାବିଦ୍ୟାଳୟ ସମ୍ମୁଖରୁ ବାହାରି ପଲ୍ଟନ ପଡ଼ିଆରେ ଶେଷ ହୋଇଥିଲା। ଶେଷରେ ଛାୟା ମଣ୍ଡପରେ ପୁରସ୍କାର ବିତରଣୀ ହୋଇଥିଲା। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଗରିବ ଲୋକଙ୍କ ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା। ହେଲେ କେତେକ ଲୋକଙ୍କର ଖାମଖିଆଲି ମନୋଭାବ ଓ ଲାଭଖୋର ଆଶା ପାଇଁ ଲୋକେ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ସୂଚନା ଅନୁସାରେ କଠଉମାଳ ପଞ୍ଚାୟତର ଟୁର୍ଜା ଗାଁରେ ଲୋକେ ବିଜୁ ପକ୍କା ଘର ପାଇଁ ଆବେଦନ କରିଥିଲେ। ଆଉ ପରେ ଘର ତିଆରି ପାଇଁ ସେମାନଙ୍କୁ ଆଦେଶ ମିଳିଥିଲା। ହେଲେ ଘର ପାଇବାରୁ ସେମାନେ ବଞ୍ଚିତ ହୋଇଛନ୍ତି। ସ୍ଥାନୀୟ ସରପଞ୍ଚଙ୍କୁ ଲାଞ୍ଚ ନ ଦେବାରୁ ବିଲ୍ ବନ୍ଦ ହୋଇଛି ବୋଲି ଅଭିଯୋଗ ହୋଇଛି। ଏ ବାବଦରେ ଜେଇଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ଓଲଟା ଜେଇ ସେମାନଙ୍କ କଥା ବୁଝିବା ପରିବର୍ତ୍ତେ ସରପଞ୍ଚଙ୍କୁ ଭେଟିବାକୁ କହିଛନ୍ତି।
ଆମେ ଆଜ୍ଞା ଦୁଇ ଲୋକ ମଲେନ ଯେ ଆମେ ସରପଞ୍ଚ ନକେ ଯାଉଛୁ, ସେ ପଇସା କୋଉଠି କିଛି ନି ଦେବା ଆରୁ ସବୁଦିନେ ନି ଶୁଣିଲା ରହୁଛେ ଆରୁ ତୁମ ପରିକି ହନ୍ତା କରିଦଉଛି ଆଜ୍ଞା। ଲାଞ୍ଚ ମାଗୁଛନ୍ ଆରୁ ସେ ପଇସା କୋ ଆଜ ପଡ଼ବା କାଲ ପଡ଼ବା ବୋଲିକିରି ମୋଟେ ନି ପକାଲେ ଆଜ୍ଞା।
ତେବେ ଲାଞ୍ଚ ନ ଦେଲେ ବକେୟା ବିଲ୍ ମିଳିପାରିବ ନାହିଁ ବୋଲି ସେମାନଙ୍କୁ କୁହାଯାଇଛି। ତେବେ ସତରେ କ'ଣ ଲାଞ୍ଚ ଦେଲେ ହିତାଧିକାରୀମାନେ ଟଙ୍କା ପାଇବେ? ଯଦି ଏକଥା ସତ, ତେବେ ନିହାତି ଏହି ଘଟଣା ତଦନ୍ତ ହେବା ଦରକାର ବୋଲି ଦାବି ହୋଇଛି।
ପଇସା ନେଇ ପାଇବା ଆମେ ଏଇଟା ସେମାନେ ଲାଞ୍ଚ ମାଗୁଛନ୍। ସେମାନେ ସେ ଡୁଡ଼କା, ସେ ତପସ୍ୱିନୀ ଡୁଡ଼କା ପଇସା ମାଗିଲେ ସେ ନାଇଁ ପାଇବାର୍ ତାହେଲେ ନାଇଁ ହଏନ ବୋଲି କହୁଛନ୍। ଇହାଦେ ସେ ପକେଇଦେମା ପକେଇଦେମା ବୋଲି କେବେ ନି ପକାଲେ, ଏତିକି ଦିନ ହେଲା। ସେଟା ତ ଆମେ କହୁଛନ୍ ଯେ ମୁଇଁ ତୁମ ନାଇଁ ଦେମୁ, ନାଇଁ ପାଉନ ବୋଲି କହିଲେ। ଆଜି ସରପଞ୍ଚ ଏଟା କି ମୁଇଁ ପକେଇଦେମି ପକେଇଦେମି ବୋଲି ଏତିକି ଦିନ ହେଲା ନାଇଁ ପକାବାର୍।
ବଡ଼ଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ଦିନକୁ ଦିନ ବଢ଼ିବାରେ ଲାଗିଛି ଲୋକଙ୍କ ସଂଖ୍ୟା, ଆଉ ସେହି ମାତ୍ରାରେ ମଧ୍ୟ ଦୁର୍ନୀତି ବଢ଼ିବାରେ ଲାଗିଛି। ତେବେ ଏହି ଦୁର୍ନୀତି ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତେବେ ସେହି ଦୁର୍ନୀତି ରୋକିବା ପାଇଁ ଅକ୍ଟୋବର 28ରୁ ନଭେମ୍ବର 2 ଯାଏଁ ଦୁର୍ନୀତି ନିବାରଣ ସପ୍ତାହ ରାଜ୍ୟରେ ପାଳନ କରାଯାଉଛି। ଆଜି ସେହି ଅବସରରେ ବାରିପଦାରେ ଦୁର୍ନୀତି ନିବାରଣ ପାଇଁ ଏକ ସଚେତନତା ଶୋଭାଯାତ୍ରା ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କିପରି ଦୁର୍ନୀତିକୁ ରୋକିପାରିବେ ସେ ବାବଦରେ ଆଲୋଚନା କରିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଆଜି ବାରିପଦାରେ ବିଶ୍ୱ ମିତବ୍ୟୟତା ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ରାଲି ବାହାର କରାଯାଇଥିଲା। ରାଲିକୁ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଳ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାଲିଟି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରୁ ବାହାରି ସହର ପରିକ୍ରମା କରିଥିଲା। ରାଲିରେ ସ୍ୱଳ୍ପ ସଞ୍ଚୟ ଅଧିକାରୀଙ୍କ ସହ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ନରସିଂହପୁର ବ୍ଲକ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ସଭାଗୃହରେ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ତ୍ରିଲୋଚନ ମହାପାତ୍ରଙ୍କ ସମେତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଅବସରରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ନରସିଂହପୁରରୁ ପ୍ରଦୀପ କୁମାର ନାୟକ ରିପୋର୍ଟ, DTV Odia.
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ, ବାଣପୁର ଓ ଚିଲିକା ବ୍ଲକରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚିତ୍ରାଙ୍କନ, ସାଧାରଣ ବିଜ୍ଞାନ, ସଙ୍ଗୀତ ଆଦି ପ୍ରତିଯୋଗିତା ହୋଇଥିଲା। ଏଠାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ଜିଲ୍ଲା ସ୍ତରକୁ ପଠାଯିବ ବୋଲି କୁହାଯାଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବିଦେଇପୁର ଗଦେଇବିନ୍ଦା ଗ୍ରାମରେ ପୋଖରୀରେ ପଡ଼ି 3 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଆଜି ସେହି ଗ୍ରାମର ସୁଶାନ୍ତ କାଣ୍ଡିଙ୍କ ଝିଅ ବନ୍ଦନା କାଣ୍ଡି ନିଜ ଘର ପାଖରେ ଦାଣ୍ଡରେ ଖେଳୁଥିବା ବେଳେ ପୋଖରୀରେ ପଡ଼ିଯାଇଥିଲେ। ପରିବାର ଲୋକେ ଝିଅକୁ ନ ପାଇବାରୁ ବହୁତ ଖୋଜାଖୋଜି କରିବା ପରେ ଝିଅଟି ପାଣିରେ ଭାସୁଥିବାର ଦେଖି ପରିବାର ଲୋକେ ନିକଟସ୍ଥ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିବା ପରେ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ବନ୍ଧୁବାନ୍ଧବକୁ ନେଇ ଆସେ। ଆଉ ଏମିତି ଏକ ସମୟ ଦେଇ ଗତି କରୁଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନଈଛଣପୁର ଗାଁର କାଞ୍ଚନବାଳା ଦାସ। ବୟସ 70 ଟପିଲାଣି। ସ୍ୱାମୀ ନାହିଁ କି ପିଲାଛୁଆ ନାହାନ୍ତି। ଜୀବନର ଶେଷ ସମୟରେ ପହଞ୍ଚି ଏବେ କର୍କଟ ରୋଗରେ ରୋଗାକ୍ରାନ୍ତ ସେ। ଭଲ ଖାଇବାକୁ ପାଉନଥିବା ବେଳେ ମେଡିସିନ ସାତ ସପନ ପାଲଟିଛି। ଏ ବାବଦରେ ସେ ସରକାରୀ ଅଫିସରେ ବହୁବାର କହିଛନ୍ତି, ହେଲେ ଶୁଣିବ ବା କିଏ? ନିରାଶ୍ରୟ ବୃଦ୍ଧାଙ୍କର କେହି ନଥିବାରୁ ସେ ଭାଙ୍ଗି ପଡ଼ିଛନ୍ତି। ଭଗବାନ ସବୁକିଛି ତାଙ୍କଠାରୁ ନେଇଯାଇଛନ୍ତି, ଆଉ ଏବେ କେବଳ ଅପେକ୍ଷା କରିଛି ମୃତ୍ୟୁ। ହେଲେ ଏହି ସମୟରେ ବି ସରକାରୀ ସାହାଯ୍ୟ ସେ ପାଇପାରୁନାହାନ୍ତି। ବିଚାରା ନିରାଶ୍ରୟଙ୍କୁ ସରକାର ସାହାଯ୍ୟ କଲେ ବୋଧହୁଏ ସେ ଆଉ କିଛି ଦିନ ବଞ୍ଚିଯାଆନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରେ ହୋଇଛି ଏଭଳି ଘଟଣା। ଗତ 26 ତାରିଖ ଦିନ କେନ୍ଦୁଝର ଟାଉନ ଥାନାକୁ ସାମ୍ବାଦିକମାନେ ଖବର ସଂଗ୍ରହ ପାଇଁ ଯାଇଥିଲେ। ହେଲେ ପୋଲିସ ଅଧିକାରୀ ଖବର ଜଣାଇବା ପରିବର୍ତ୍ତେ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ପୋଲିସର ଏଭଳି କାମକୁ ହରିଚନ୍ଦନପୁର ପ୍ରେସ୍ କ୍ଲବ ତରଫରୁ ଘୋର ନିନ୍ଦା କରାଯାଇଛି। ଏହି ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ କାର୍ଯ୍ୟାନୁଷ୍ଠାନ ନହେଲେ ହରିଚନ୍ଦନପୁର ପ୍ରେସ୍ କ୍ଲବ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ଗତ 26 ତାରିଖ ଦିନ ଆମର ଜଣେ କେନ୍ଦୁଝର ଟାଉନ ଥାନାରେ ଜଣେ ସାମ୍ବାଦିକମାନେ ଯେତେବେଳେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ଖବର ସଂଗ୍ରହ କରୁଥିଲେ, ସେତେବେଳେ ପୋଲିସର ଦୁର୍ବ୍ୟବହାରର ଶିକାର ହୋଇଥିଲେ। ଏବଂ ଆମେ ଦାବି ରଖୁଛୁ ଯେ ଦୋଷୀ ବିରୁଦ୍ଧରେ, ଯେ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ହରିଚନ୍ଦନପୁର ପ୍ରେସ୍ କ୍ଲବ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ, ଏଥିରେ କିଛି ସନ୍ଦେହ ନାହିଁ।
ହରିଚନ୍ଦନପୁରରୁ ମିଲନ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ବିଜେଡି ତରଫରୁ ଅକ୍ଟୋବର 2ରୁ 31 ଯାଏଁ ଚାଲିଛି ଜନସମ୍ପର୍କ ପଦଯାତ୍ରା। ଏ ଅବସରରେ ହରିଚନ୍ଦନପୁର ବ୍ଲକ ପିଟାପିଟି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା, ସଭ୍ୟ ସଂଗ୍ରହ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଓ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏଥିରେ ଯୋଗ ଦେଇଥିଲେ। ମନ୍ତ୍ରୀ ଓ ସାଂସଦକୁ ଏହି ଅବସରରେ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ସହ ନେତାମାନେ ଆଲୋଚନା କରିଥିଲେ। ହରିଚନ୍ଦନପୁରରୁ ମିଲନ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।